ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ଆଉ ଗୋଟିଏ ପରେ ଗୋଟିଏ ନକାରାତ୍ମକ ଘଟଣା ଘଟୁଛି ବର୍ତ୍ତମାନ ପୁରୀ ଜଗନ୍ନାଥ ଧାମରେ। ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଆରମ୍ଭରୁ ହେଲାଣି ବିଭ୍ରାଟ। ଆମେମାନେ ଦେଖିଲେ ଯେ କି ବର୍ତ୍ତମାନ ଚାଲିଛି ମୀନଶନି ଯୋଗ, ମହାପ୍ରଭୁ ଅଛନ୍ତି ଅଣସର ଘରେ, ଆଗକୁ ଆସୁଛି ପବିତ୍ର ଘୋଷଯାତ୍ରା। ତା ପୂର୍ବରୁ ପୁଣି ଥରେ ମିଳିଛି ନକାରାତ୍ମକ ସଂକେତ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୋଦକ ଚୋରି ହୋଇଗଲା। 313 ମୋଦକ ମଧ୍ୟରୁ 70 ଗୋଟି ମୋଦକ ଚୋରି ହୋଇଗଲା ବୋଲି ବଳଭଦ୍ରଙ୍କର ବାଡ଼ଗ୍ରାହୀ ଏଟା ସୂଚନା ଦେଇଛନ୍ତି ପ୍ରଶାସନକୁ। ଏନେଇ ପ୍ରଶାସନ ବର୍ତ୍ତମାନ ମଧ୍ୟ ତନାଘନା ଆରମ୍ଭ କରିଦେଲାଣି। ତେବେ ସତରେ କ'ଣ ଗୋଟିଏ ପରେ ଗୋଟିଏ ନକାରାତ୍ମକ ଘଟଣା ଆଉ ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ମିଳି ଚାଲିବ ପୁରୀ ଜଗନ୍ନାଥ ଧାମରୁ? ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ କି ଯେତେବେଳେ ଚିଲ ପତିତ ପାବନ ବାନାକୁ ଉଡ଼େଇ ନେଇ ଚାଲିଗଲା, ଖାଲି ସେତିକି ନୁହେଁ, ବହୁ ସଂଖ୍ୟାରେ ଚିଲ ମଧ୍ୟ ଘୁରି ବୁଲିଥିଲେ, ଉଡ଼ି ବୁଲିଥିଲେ ଜଗନ୍ନାଥ ମନ୍ଦିର ଉପରେ। ଖାଲି ସେତିକି ବି ନୁହେଁ, ଅନେକ ସଂଖ୍ୟାରେ ଚେମେଣି ମଧ୍ୟ ଉଡ଼ି ବୁଲିଲେ, ଘୁରି ବୁଲିଲେ ପୁରୀ ଜଗନ୍ନାଥ ଧାମ ଉପରେ। ତେବେ ଦେଖାଯାଉ, ବର୍ତ୍ତମାନ ମୀନଶନି ଯୋଗ ଚାଲିଛି, ମହାପ୍ରଭୁ ଅଛନ୍ତି ଅଣସର ଘରେ, ଆଗକୁ ଆସୁଛି ପବିତ୍ର ଘୋଷଯାତ୍ରା, ଠିକ୍ ତା ପୂର୍ବରୁ ବର୍ତ୍ତମାନ ଘଟିଛି ଏ ନକାରାତ୍ମକ ସଂକେତ। ସେ ବିଷୟରେ ଆଜିର ଚର୍ଚ୍ଚା। ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ପ୍ରହ୍ଲାଦ ନାୟକ, ସବୁର ପ୍ରିୟ ପହଲି ବାବା। ତାଙ୍କଠାରୁ ଆଜିର ଚର୍ଚ୍ଚା କରିବା ଏ ବିଷୟରେ। ବାବା, ଆପଣ ସ୍ୱାଗତ କରୁଛି।
ଯେଉଁ ମୁଦୁକ କଥା କହୁଛ ବାପା, ଏ ଦଶମୂଳିରେ ତିଆରି। ଯେ ଜଗନ୍ନାଥଙ୍କୁ ଜ୍ୱର ହେଲେ ଏ ମୁଦୁକ ଖାଇଲେ ଜଗନ୍ନାଥ ଆରୋଗ୍ୟ ଲାଭ ହୁଏ। ଏ ମୁଦୁକର ଏଭଳି ଗୋଟେ ଶକ୍ତି, ବିଭିନ୍ନ ରୋଗକୁ ମଧ୍ୟ ଭଲ କରିଦେଇପାରିବ। ଆର ବିଶ୍ୱାସ ଭକ୍ତିରେ ଯଦି ଖାଏ କେହି ବ୍ୟକ୍ତି, ତେବେ ମୁଦୁକର ଏଭଳି ଶକ୍ତି ଅଛି ଯେ ବିଭିନ୍ନ ରୋଗକୁ ଭଲ କରିଦେଇପାରିବ। ଯେମିତି ଆମର ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ସେମିତି ଗାଧାନ୍ତି, ଯେଉଁ ପାଣି ହଁ, 108 କଳସରେ ଗାଧାନ୍ତି।
108 କଳସରେ।
ମୁଁ ତାକୁ ପରୀକ୍ଷା କରିଛି ବାପା। ସେ ପାଣିକି ଯଦି ଆଣି ରଖିଥାଅ, କୌଣସି ଲୋକକୁ କେହି ନାଗିଥାଏ ଭୂତ ପ୍ରେତ, ସେ ପାଣି ଟୋପାଏ ପକେଇଲେ ଛାଡ଼ିଯିବ।
ଭୂତ ଏତେ ପାୱାର ଥାଏ ସେ ପାଣି?
ହଁ, ମୁଁ ଏଇଟା ଅନୁଭବ କରିବା କଥା କହୁଛି ଯେ କି ତାଙ୍କର ଗାଧୁଆ ପାଣି ଏଭଳି ଶକ୍ତିଶାଳୀ, ମୁଁ କେତୁଟା ପ୍ରେତଙ୍କୁ ତା ଦେହରେ ଛଡ଼େଇଛି ପାଣି ଦ୍ୱାରା।
ସେ ପାଣି ଆପଣ ପାଇଲେ କେଉଁଠୁ?
ହଁ, ମୁଁ ସେ ଆଣିଥିଲି, ସଂଗ୍ରହ କରି
କଲେକ୍ଟ କରିଥିଲେ ଆପଣ। ଯାହା ହଉ। କିନ୍ତୁ ବାବା, ଆମର ମୁଖ୍ୟ ଯେଉଁ ପ୍ରସଙ୍ଗ ଥିଲା ମୋଦକ କଥା, ମୋଦକ ଚୋରି ଘଟଣା।
ତେଣୁ ମୋଦକ ଦ୍ୱାରା ଯେ କି ରୋଗ ଭଲ ହେଇଯିବ, ସେ ବର୍ଷ କୌଣସି ବ୍ୟାଧି ଆଟାକ୍ କରିବ ନାହିଁ ବୋଲି ଏଭଳି ରହିଛି। ସେ ମୁଦୁକ ଦ୍ୱାରା ଅନେକ ପ୍ରକାର ରୋଗ, ଜ୍ୱର ଏସବୁ ଭଲ ହେବ। ତେଣୁ ମହା ଜଗନ୍ନାଥଙ୍କର ଥିଲା ଚିଲ ନେଇଗଲା ପତାକା,
ପତିତ ପାବନ ବାନା ଉଡ଼େଇ ନେଇ ପଳେଇଲା।
ପତିତ ବାନା ଉଡ଼େଇ ନେଇଥିଲା। ପଥର ଖସିଲା, କୋଉଠୁ ଖସିଛି ବୋଲି ପ୍ରମାଣ ମିଳିଲା ରକ୍ତପାତ ହେଲା, ସୁବର୍ଣ୍ଣ ଚାନ୍ଦୁଆରେ ନିଆଁ ଲାଗିଗଲା, ଅରୁଣ ଖୁମ୍ବ ଉପରେ ଗୁଦ୍ଧ ପକ୍ଷୀ ବସିଲା, ଚିଲମାନେ ଜଗନ୍ନାଥଙ୍କ ନୀଳଚକ୍ର ଉପରେ ବୁଲିଲେ।
ମିଳିଲା ନାହିଁ। ଏପଟେ ପୁଣି ଚେମେଣି ଚେମେଣି ପୁଣି ଉଡ଼ିବାକୁ ଲାଗିଲେ।
ଏଗୁଡ଼ା ସବୁ ନକାରାତ୍ମକ ଘଟଣା ଘଟିଥିଲା, ଚୋରି ହେଇନଥିଲା। ଲାଷ୍ଟକୁ ବି ନକାରାତ୍ମକ ଚୋରି ଘଟଣା ବି ଘଟିଲା।
କ'ଣ ପୁଣି ଏଇଟା ସଂକେତ ଦେଉଛି?
ବାପା, ଏ ସଂକେତ ହେଉଛି ଭଲ ନୁହଁ। ଆର ପୂର୍ବାଭାସ ପୃଥିବୀକି ବିପଦ ପଡ଼ିବ। ଆଉ ବିପଦ ତ ଚାଲିଛି।
ଆଗକୁ ଆସୁଛି ରଥଯାତ୍ରା।
ହଁ।
ପବିତ୍ର ରଥଯାତ୍ରା, ଘୋଷଯାତ୍ରା ପୂର୍ବରୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ନକାରାତ୍ମକ ଘଟଣା ଆମେ ଦେଖିଲେ, ଯାହାକି ଚୋରି ଘଟଣା ସାମ୍ନାକୁ ଆସିଛି। ଅବଶ୍ୟ ପ୍ରଶାସନ, ମନ୍ଦିର ପ୍ରଶାସନ ଏ ନେଇ ତନାଘନା ଆରମ୍ଭ କଲାଣି। ଏପର୍ଯ୍ୟନ୍ତ କୌଣସି, ସେମାନେ କହୁଛନ୍ତି ଯେ କି ଠିକ୍ ତଥ୍ୟ ଆସିଲେ ଆମେ ପୁଣି ସାମ୍ନାକୁ ଆଣିବୁ। ତେବେ ଗତ ବର୍ଷ, ପୂର୍ବ ବର୍ଷର ଯଦି ଆମେ ରଥଯାତ୍ରା ସମୟକୁ ଆମେ ମନେ ପକାଇବା, ଆମେ ଦେଖିଲେ ଯେ କି ଚାରବାଡ଼ରୁ ବଡ଼ ଠାକୁର ମୁହଁ ମାଡ଼ି ତଳେ ପଡ଼ିଗଲେ। ତାପରେ ପୁଣି ନାନାଦି ପ୍ରକାର ବିତ୍ପାତ ଦେଖିଲା ସାରା ସଂସାର। ଆଉ ବର୍ତ୍ତମାନ ପୁଣି ରଥଯାତ୍ରା ପୂର୍ବରୁ ଏଭଳି ସଂକେତ ମିଳୁଛି, ଚୋରି ଘଟଣା ଆସିଲା ସାମ୍ନାକୁ, 70ଟି ମୂଲ୍ୟବାନ ମୋଦକ ଯାହାକି ନଥିବା ବର୍ତ୍ତମାନ ଜଣାପଡ଼ିଛି। ସେ ବିଷୟରେ ମାନେ ଆଗକୁ ମହାପୁରୁଷମାନେ ଏ ବାବଦରେ କ'ଣ ଲେଖିଛନ୍ତି? ଯେତେବେଳେ ଶ୍ରୀମନ୍ଦିର ଏସବୁ ସଂକେତ ମିଳିବ, କ'ଣ ସବୁ ଆମେ ଜାଣିବା?
ବାପା, ଯାହା ନା ହଉନା କାହିଁକି, ଏ ଯେଉଁ କଳେବର ହେଇଛି, ଜଗନ୍ନାଥଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦେଇକି କରିଛନ୍ତି, ମାନେ ନିର୍ଯାତନା କ'ଣ, ବେପାରରେ ଲଗେଇଦେଲେ ଜଗନ୍ନାଥଙ୍କୁ। ଯେମିତି ଗୋଟେ ସ୍ତ୍ରୀ ଲୋକ ପ୍ରସବ କଲେ କେହି ସେ ଘରକୁ ଯାଆନ୍ତି ନାହିଁ, ଦେଖନ୍ତି ନାହିଁ, ଇଏ ଦାରୁ ସଂଗ୍ରହ କରିବା ସେଇଆ। ତାକୁ ଏଭଳି ଲଗେଇଲେ।
ସେଥିରେ ବହୁତ କିଛି ବାଧା ବିବାଦ ସୃଷ୍ଟି ହେଇଥିଲା।
ବାଧା ବିଘ୍ନ। କିନ୍ତୁ ମୁଁ ଜାଣେ ଯେ ଆର କଳେବର ଭିତରେ ଦୁନିଆଟା କ'ଣ ହେଇଥିବ।
34।
ଏ ଯୋଉ ଆର କଳେବର ହବାକୁ ଅଛି, ତାରି ଭିତରେ ଦୁନିଆର ଗୋଟେ ବିରାଟ ଜେନେରେସନ ପରିବର୍ତ୍ତନ ହେଇଥିବ, ଏଇଟା ଗ୍ୟାରେଣ୍ଟି। ଏ କଳେବରରୁ ଆର କଳେବର ପର୍ଯ୍ୟନ୍ତ ଭିତରେ ଏ ଦୁନିଆଟା ଗୋଟେ ବିରାଟ ଜେନେରେସନ ପରିବର୍ତ୍ତନ ହେଇଥିବ।
ଏ କଳେବରରୁ 15ରୁ 34। ବଡ଼ ପରିବର୍ତ୍ତନ ଆମେ ଦେଖିବା।
ନିଶ୍ଚିନ୍ତ, ଏଥିରେ କିଛି ଭୁଲ ନାହିଁ।
ପରିବର୍ତ୍ତନ ମାନେ କ'ଣ? ଯୁଗ ପରିବର୍ତ୍ତନ ନା କୋଉ ଭଳି?
ଯୁଗ ପରିବର୍ତ୍ତନ ଆଉ କ'ଣ, ନିଶ୍ଚିନ୍ତ ହବ। ଆରି ଭିତରେ ଖେଳ ସବୁ।
ଆରି ଭିତରେ ସବୁ ଖେଳ। ତେବେ ତା ଭିତରେ ବି ମାନେ ଏଇ ବି ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆମେ ନକାରାତ୍ମକ ଘଟଣା ସବୁ ଘଟି ଯାଉଛି, ତା ଭିତରେ ଆହୁରି ତାର ଲାଇନ୍ ଲାଗିଯିବ।
ଲାଇନ୍ ଲାଗିଯିବ, ବହୁତ କିଛି ହବ, ଏ ବହୁତ କିଛି ହେଇଯିବ।
ଆମେ ବର୍ତ୍ତମାନ ଦେଖିଲେ ଯେ କି ଯେଉଁ ବ୍ରହ୍ମ ବିଭ୍ରାନ୍ତ ଘଟଣା ମଧ୍ୟ ଆମେ ଦେଖିଲେ, ଆମ ଯେଉଁ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ସମୟରେ ଯେତେବେଳେ ପ୍ରତିଷ୍ଠା ହେଲା ଯେ କି ବ୍ରହ୍ମ ଏଠି ଚୋରି ହେଇକି ଯାଇଥିଲା ବୋଲି, ସେଥିମଧ୍ୟରୁ କେହି କେହି ମଧ୍ୟ ସେ ସମୟରେ ଟିକେ ଖବର ଗୁଜବ ଉଠିଥିଲା। ତେବେ ବର୍ତ୍ତମାନ ବି କୁହାଯାଉଛି।
ବାବା, ବ୍ରହ୍ମକୁ ଚୋରି କରି ନେଇପାରିବେ ନାହିଁ। ସେ ତ ଚୋରି କରିକି ନେବା ପାଇଁ କି ରୁଷ ବସିବ, ସମୟ ଆସିବ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଭେଟି ଦେଇକି ଜଗନ୍ନାଥଙ୍କୁ ନବ ବୋଲି ପ୍ରମାଣ ଅଛି ମାଳିକା ଦିହରେ। ସେ ତ ଯିବେ ନାହିଁ। ସିଏ ବି କାହିଁକି ପ୍ରମାଣ ନେବ, ତାର ବି କିଛି କାରଣ ଥବ। ତା ଦେଶର ଗୋଟେ କିଛି ନା କିଛି ଏ ବ୍ରହ୍ମ ଦ୍ୱାରା ଉଦ୍ଘାଟନ କରିବ ବୋଲି ସେ ନେବାକୁ ଚେଷ୍ଟା କରିବ, କିନ୍ତୁ ନେଇପାରିବ ନାହିଁ।
ନେଇପାରିବ ନାହିଁ।
ତେଣୁ ଇଏ ବ୍ରହ୍ମକୁ କେହି ନେଇପାରେ, ତା ଇଚ୍ଛା। ତା ଇଚ୍ଛା ହବ, ଯୋଉଠିକି ଯିବାର କଥା ଯିବ। ବହୁବାର ବ୍ରହ୍ମ ଚୋରି କରିବାକୁ ଆସିଛନ୍ତି, କେତେ ମୁସଲିମ ରାଜା ଆସିଛନ୍ତି, ଚେଷ୍ଟା କରିଛନ୍ତି ପୁରୀ ମନ୍ଦିର ଜଗନ୍ନାଥଙ୍କୁ ନେଇଯିବା, ନେଇପାରି ଶେଷକୁ ପ୍ରଭୁ ପାତାଳି ହେଇଛନ୍ତି।
କିନ୍ତୁ ବିଫଳ ହେଇଛନ୍ତି। ନେଇପାରି ନାହାନ୍ତି।
ଶଙ୍କରାଚାର୍ଯ୍ୟ ସେ ପାତାଳିକି ଉଦ୍ଧାର କରିଛନ୍ତି ଜଗନ୍ନାଥଙ୍କୁ। ତେଣୁ ସେମାନେ ନେଇପାରିନାହାନ୍ତି, ଏମାନେ କ'ଣ ନେବେ?
ଠିକ କଥା।
ଏମାନେ ନେଇପାରିବେନି।
ଚେଷ୍ଟା କରିବେ ସବୁ ସମୟରେ ତ ନକାରାତ୍ମକ ଲୋକ ତ ଅଛନ୍ତି।
ସବୁ ଚେଷ୍ଟା କରିବେ, କିନ୍ତୁ କିଛି ହେଇପାରେ, ସକ୍ସେସ୍ ହବନି।
ସକ୍ସେସ୍ କିଛି ହେଇପାରିବ ନାହିଁ। ଆଚ୍ଛା, ତେବେ ବର୍ତ୍ତମାନ ଏଇ ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ନକାରାତ୍ମକ ଘଟଣା ଘଟୁଛି, ତେବେ ଭକ୍ତମାନଙ୍କ ମାହୋଲରେ ବର୍ତ୍ତମାନ ଗୋଟିଏ ବହୁତ ଡରର ବାତାବରଣ ଖେଳିଯାଇଛି।
କିଛି ଡରିବା ନାହିଁ, ଭକ୍ତମାନେ ଆନନ୍ଦ ହେବା କଥା। ତାଙ୍କର ଆନନ୍ଦ ବେଳ ଆସୁଛି।
ଆନନ୍ଦ କାହିଁକି? ଆଚ୍ଛା, ଆନନ୍ଦ ବେଳ ଆସୁଛି।
ତାଙ୍କ ଆନନ୍ଦ ବେଳ ଆସୁଛନ୍ତି, ଯେହେତୁ କଳଙ୍କି ରାମ ସାଙ୍ଗରେ ମିଶିବେ, ପ୍ରଭୁଙ୍କର ସତ୍ତା ଅନୁଭବ କରିବେ, ସତ୍ୟଟାକୁ ଅନୁଭବ କରିବେ, ଅନ୍ୟାୟ ଅତ୍ୟାଚାର ଚାଲିଯିବ। ଏ ତ ଆନନ୍ଦ ବେଳ କଥା, ଏ ତ ଆସିବା କଥା, ଭୟ କରିବାର କଥା କଣ?
ହୁଁ ହୁଁ ହୁଁ
ସଂସାରରୁ ମ୍ଲେଚ୍ଛ ସଂହାର ହେବ ଏବଂ ଗୁଡ଼ିଏ ତମ ହୃଦୟକୁ ପରିଷ୍କାର କରିଦେବେ ଭଗବାନ। ଏଭଳି ଫୋକସ୍ ପକେଇବେ ଯେ କି ତମ ହୃଦୟକୁ ପରିଷ୍କାର ହେଇଯିବ।
ପରିଷ୍କାର ହେଇଯିବ। ଆଚ୍ଛା।
କିନ୍ତୁ ଯିଏ କଳଙ୍କି ରାମ ହେଇଥିବ, ସେ ମେରାକିଲ୍ସ ଦେଖେଇ ପାରିବ। ଏଇଟା ମନେ ରଖିଥା ବାପା, ତାଙ୍କ ମେରାକିଲ୍ସ ସାରା ପୃଥିବୀ ବିଚଳିତ ହେଇଯିବ। ସେଇଠୁ ସାରା ପୃଥିବୀ ମାନିବ ଯେ ଇଏ ପ୍ରଭୁ। ସେ ସେଇଭଳି ମେରାକିଲ୍ସ ଦେଖେଇ ଦେଇପାରିବେ।
ସମୟ ପାଖେଇ ଆସିଲାଣି।
ବାପା, ଆସିଲାଣି।
ନା ଆ ଭିତରେ ଆହୁରି ବିଭ୍ରାଟ ହବ ତାପରେ ଯାଇକି?
ବିଭ୍ରାଟ ପ୍ରଭୁ ଆଉ ଯେତେବେଳେ ଆସିବେ, ସେ ବଳେ ଜଣେଇବେ ନାହିଁ ଭକ୍ତକୁ, ସମସ୍ତେ ଜାଣିବେ। କିନ୍ତୁ ବାପା, ଏତିକି ମୁଁ ଅନୁଭବ କରିଛି, ମୁଁ ଗେସ୍ କରୁଛି ଯେ ପ୍ରଭୁ ଏଭଳି ମେରାକିଲ୍ସ ଦେଖେଇବେ ଯାକେ ସାରା ପୃଥିବୀ ବାଉଣ୍ଡ ହବ ମାନିବାକୁ।
ମାନିବା ପାଇଁ ବାଧ୍ୟ ହବ।
ବାଧ୍ୟ ହବ।
ଆଚ୍ଛା, ତାମାନେ ସେ ସମୟରେ ଏମିତି ଗୋଟେ ମାହୋଲ ଠିଆ ହେଇଥିବ ଯେ କି କେହି ଆଉ ଭଗବାନଙ୍କ ମାନିବାକୁ ରାଜି ନଥିବେ।
ରାଜି ନଥିବେ। କାହିଁକି?
ତ ଏମିତି ମିରାକିଲ୍ ଦେଖେଇବେ।
ନା, କାହିଁକି ମୁଁ କଥା କହୁଛି ବାପା, ମହାପୁରୁଷ ଲେଖିଛନ୍ତି, ଯେତେ ଧର୍ମ ଅଛି ସବୁ ଲୋପ ହେଇଯିବ, ସନାତନ ଧର୍ମ ରହିବ।
ସନାତନ ଧର୍ମ ସ୍ଥାପିଲେ ବଳ ଧର୍ମ ଧ୍ୱଜା ଉଡ଼ାଇବ।
ଏକମାତ୍ର ହବ, ସାରା ପୃଥିବୀ ଲୋକ ସନାତନ ଧର୍ମକୁ ମାନିବେ, ଭାରତ ହବ ବିଶ୍ୱର ଗୁରୁ।
ବିଶ୍ୱଗୁରୁ ଭାରତ।
ଯୋଉ ଲେଖା ଅଛି। ତେବେ କେମିତି ସନାତନ ଧର୍ମକୁ ମାନିବେ? ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ବୌଦ୍ଧିଷ୍ଟ ଅଛନ୍ତି, ଜୈନ ଅଛନ୍ତି, ଏମାନେ କେମିତି ମାନିବେ? ତାଙ୍କ ଧର୍ମର ଲୋକମାନେ ତାଙ୍କ ଦେବତାକୁ ନ ମାନିକି ଆମ ଦେବତାକୁ କାହିଁ ମାନିବେ? ନା, ସେ ଏମିତି ମେରାକିଲ୍ସ ଦେଖେଇବେ, ଏମିତି ଅଦ୍ଭୁତ ପ୍ରକାର କାର୍ଯ୍ୟ ଦେଖେଇବେ, ଇଏ ସମସ୍ତେ ସବୁ ଧର୍ମକୁ ତ୍ୟାଗ କରି ସେଇ ଜଗନ୍ନାଥ, ସେଇ କଳଙ୍କି ରାମଙ୍କ ପାଦରେ ଶରଣ ନେବେ।
ଶରଣ ନେବେ।
ଆଉ ସନାତନ ଧର୍ମକୁ ମାନିବେ।
ମାନିବେ।
ତେଣୁ ଭାରତ ହବ ବିଶ୍ୱର ଗୁରୁ। ଏହା ହିଁ ନିରାଟ ସତ୍ୟ, ଏଥିରେ ତିଳେ ମାତ୍ର ଭୁଲ।
ଭୁଲ ନାହିଁ।
ପ୍ରଭୁ ମେରାକିଲ୍ସ ଦେଖେଇବେ। ଯଦି ପ୍ରଭୁ ଗୋଟେ ଆସିକି ଆମର ଏଇ ଇଲାକା ଭିତରେ ଠିଆ ହେଇଯିବେ, ସାଙ୍ଗେ ସାଙ୍ଗେ ଲୋକମାନେ ଦେଖୁଥିବେ, ହଜିଯିବେ ସେଇଠି। ଫେର ଚାହିଁଲା ବେଳକୁ ଆକାଶ ମାର୍ଗରେ ଠିଆ ହେଇଛନ୍ତି।
ଆଚ୍ଛା।
ଏଭଳି ଯଦି ମେରାକିଲ୍ସ ଦେବ ବ୍ୟକ୍ତି ଦେଖେଇବ, ସେ ପ୍ରଭୁ ନା ଆଉ କିଏ? ତେଣୁ ଲୋକ ଭୁଲିବେ ଅଟୋମେଟିକ।
ଏଇଟା पंचसखा ସନ୍ଥ अच्युतानंद ଦାସ ତାଙ୍କର ଭବିଷ୍ୟ ଗ୍ରନ୍ଥରେ ଲେଖିଛନ୍ତି। ଏପଟେ ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ସିଏ ମଧ୍ୟ ଲେଖିଛନ୍ତି ଯେ କି ଏମିତି ଗୋଟେ ସମୟ ଆସିବ ଯେତେବେଳେ ସମସ୍ତେ ତ୍ରାହି ତ୍ରାହି ଡାକୁଥିବେ। ସେ ସମୟରେ ସେ କହିଲେ ଯେ କି ଶୂନ୍ୟରେ ଗୋଟେ ପିକ୍ଚର ତିଆରି ହେବ। ଏଇଟା ହେଉଛି ନଷ୍ଟ୍ରାଡାମସ୍ ଲେଖିଛନ୍ତି, "A picture with no hand and no legs", ମାନେ ତାର ହାତ ନଥିବ, ଗୋଡ଼ ନଥିବ, ବଡ଼ ବଡ଼ ଦୁଇଟା ଆଖି ସହିତ ଦୃଶ୍ୟମାନ ହେବ ଗୋଟେ ପିକ୍ଚର। ତାମାନେ ଏଇଟା କ'ଣ ପ୍ରଭୁ ଜଗନ୍ନାଥଙ୍କ କଥା କୁହାହେଇଛି କି?
ଏ ଜଗନ୍ନାଥ ତ ସ୍ୱୟଂ କଳଙ୍କିରାମ, ନିଜେ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ସ୍ୱୟଂ କଳଙ୍କିରାମ। ତେଣୁ ଏ ଜଗନ୍ନାଥଙ୍କ ଉପରେ କହିଲେ ବହୁତ କଥା ଅଛି। କାହିଁକି ଏ ଜଗନ୍ନାଥଙ୍କୁ ପଞ୍ଚସଖା ଯେ ଆକୁ ମାନୁଛନ୍ତି, ବ୍ରହ୍ମ ବୋଲି ସ୍ୱୀକାର କରିଛନ୍ତି? ଇଏ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବଳଭଦ୍ର ହେଲେ ଶିବ ଶକ୍ତି, ହ୍ଲିଂ ବୀଜର ଅଧିକାରୀ। ସୁଭଦ୍ରା ହେଲେ ବ୍ରହ୍ମା ଶକ୍ତି, ଶ୍ଲିଂ ବୀଜର ଅଧିକାରୀ। ଜଗନ୍ନାଥ ହେଲେ କ୍ଲିଂ ବୀଜର ଅଧିକାରୀ, ବିଷ୍ଣୁ ଶକ୍ତି। ଇଏ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବାପା, ମୁଁ ଯେଉଁ ଶାସ୍ତ୍ର ତ ଲେଖିଛି ଏଇ କଥା, ତ୍ରିବୀଜରେ ଅବସ୍ଥାନ। ତେବେ ଆଙ୍କୁ କାହିଁକି ଏତେ ଉଚ୍ଚତର ପାହ୍ୟା ଦେଇଛନ୍ତି? କ'ଣ କାରଣ କ'ଣ? ଇଏ କୋଇଲି ବୈକୁଣ୍ଠ, ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ବୋଲି ପ୍ରମାଣିତ। ଇଏ ଛୋଟିଆ କଥା ନୁହଁ ବାପା, ଏ କଥା ପ୍ରକାଶ କରି ହେବନି। ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ବୀଜ, ସେଇ ଜଗନ୍ନାଥ ମୂରତି ପଦ୍ମ ମନେ ଉଦିତ। ଆର ଗୋଟେ ବିରାଟ ରହସ୍ୟ ଅଛି ଏତିକି ଯେ ପଦ୍ମବନ ବୋଲି କହନ୍ତି ଯେ ନେମ୍ବାଳକୁ ବୁଝାଏ।
ନେମାଳ।
ଆଉ ପଦ୍ମବନ କୋଉଠି ନାହିଁ। ଏ ତମ ଶରୀର ଭିତରେ ହଜାର ପାଖୁଡ଼ାର ସିଏ ହେଲା ବି ପଦ୍ମବନ। ଯୋଗୀମାନେ ଯେଉଁ ନୀଳାଞ୍ଚଳରେ ଦର୍ଶନ କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇ ମୂର୍ତ୍ତି ସହସ୍ରାଧିରେ ମଧ୍ୟ ଦର୍ଶନ କରିଛନ୍ତି ସାଧୁ ସନ୍ଥ। ତେଣୁ ଏ କେତେ ବଡ଼ କଥା।
ଛାୟା ଜ୍ୟୋତି ଅବାଡ଼।
ତା ଭିତରେ ସେଇଆକୁ ଦେଖିଛନ୍ତି। ତେଣୁ ଇଏ ଯେଉଁ ଆକାଶରେ ନଷ୍ଟ୍ରାଡାମସ୍ କହିଲା ଯେ ଆକାଶରେ ଜଗନ୍ନାଥ ମୂର୍ତ୍ତି ଦେଖାଯିବ।
A picture visible with no legs and no hands.
ଯେମିତି ବର୍ଣ୍ଣ ଭିତରେ ଜଗନ୍ନାଥଙ୍କର ଧର ନାଲି ବର୍ଣ୍ଣ ମଣ୍ଡଳ କି ନେଳି ବର୍ଣ୍ଣର ମଣ୍ଡଳ, ତା ଭିତରେ ଜଗନ୍ନାଥଙ୍କ ପ୍ରତିବିମ୍ବ ଦେଖାଯିବ। ସାଧୁ ସନ୍ଥମାନେ ମଧ୍ୟ ଏହି ପ୍ରକାର ଆକାରରେ ଦର୍ଶନ କରିଛନ୍ତି। ତାଇ ନଥିଲେ, ତାକୁ ଦେଖିନଥିଲେ ଯେ ନିରଞ୍ଜନ ବୁଧ ସନାତନ ଧର୍ମକୁ ଏତେ ଟେକି ନଥାନ୍ତେ। ଯେ ନିରଞ୍ଜନ ବୁଧ ସେଇଠୁ ହେଲା ବୌଦ୍ଧ ଧର୍ମ।
ବୌଦ୍ଧ ଧର୍ମ ସୃଷ୍ଟି।
ଦେବଯାନ ଆଉ ଦୁଇଟା ଯାନରେ ପରିଣତ ହେଲା ନିରଞ୍ଜନ ବୁଧଙ୍କ ପିରିୟଡ଼ରେ। ନିରଞ୍ଜନ ବୁଧ ଯେତେବେଳେ ଆସିକି ପୁରୀ ମନ୍ଦିରରେ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସବୁ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ମହାଶୂନ୍ୟରେ ଦର୍ଶନ କରୁଥିଲି ଯୋଗ ବଳରେ, ଆଜି ହିନ୍ଦୁ ଧର୍ମରେ ତାକୁ ତିନି ଜଣ ମୂର୍ତ୍ତିକି ଥୋଇ ଦେଇଛନ୍ତି, ସମସ୍ତେ ଜଗତରେ ଜାଣୁଛନ୍ତି।
ତାଙ୍କୁ ଏଠି
କି ଆଶ୍ଚର୍ଯ୍ୟ, ଏ ହିନ୍ଦୁ ଧର୍ମରେ କ'ଣ ଅଛି? ସେଇଠୁ ସେ ବାଉଳା ହେଇକି ହିନ୍ଦୁ ଧର୍ମ ସହିତ ମିଶିଥିଲେ। ମିଶିଥିବାରୁ ଦେବଯାନ ଆଉ ମହାଯାନ ସୃଷ୍ଟି ହେଲା। ତାଙ୍କରି।
ଆଚ୍ଛା ଆଚ୍ଛା।
ସେଇଠୁ ଦିଭାଗ ହେଇଗଲା। ଏଇଟା ଶାସ୍ତ୍ରରେ ଲେଖା ଅଛି, ମୋ ପାଖରେ ବାପା ଅଛି। ଯେ ଅଚ୍ୟୁତଙ୍କ ପଞ୍ଚଶାଖା ଧର୍ମ ବୋଲି ଗୋଟେ ପୁସ୍ତକ ଅଛି, ସେଇ ପୁସ୍ତକରେ ଏଇଟା ଲେଖା ଅଛି। ତେଣୁ ଏ ଛୋଟିଆ ଦେହ ନୁହଁ, ଯେ ବ୍ରହ୍ମର ସଂସ୍ପର୍ଶ ଦେହ ପ୍ରଭୁ। ଇଏ ପଞ୍ଚବୀଜରେ ବିଭକ୍ତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସିଂହାସନ ଏ ପଞ୍ଚବୀଜରେ ବିଭକ୍ତ। ତାପରେ ଅଣାଙ୍କାର ମୂରତି। ମହାପୁରୁଷ ଏ କଥା କହିଛନ୍ତି।
ଏ ଛୋଟିଆ କଥା ନୁହଁ ବାପା। ପଞ୍ଚବୀଜ ପରେ ଅଣାଙ୍କାର, ଓଙ୍କାର ଉପରେ ଅଣାଙ୍କାର, ଓଙ୍କାର ବିନ୍ଦୁ ବିନ୍ଦୁ ପର୍ଯ୍ୟନ୍ତ ଯାଇଛନ୍ତି। ନିରାଲମ୍ବ ପୁରରୁ ଅକଳିତ, ଅକଳିତ ଜନ୍ମ, ଅକଳିତରୁ ଆଚମ୍ବିତ, ଅକଳିତ ଆଉ ଆଚମ୍ବିତ। ଅକଳିତ ହେଲା ବିନ୍ଦୁ, ଆଚମ୍ବିତ ହେଲା ତାର ଜ୍ୟୋତି। ମହାପୁରୁଷ କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ। ତାପରେ ଅରେହ, ତାପରେ ରେହ, ତାପରେ ବିନ୍ଦୁ, ଏମିତି ବିଭିନ୍ନ କଥା 16ଟା ଅଂଶ ବାପା ଅଛି।
ଏଟା ଅଛି, ଆଚ୍ଛା।
ସେ ସବୁ ତତ୍ତ୍ୱ କଥା ବାପା।
ଠିକ ଠିକ।
ତେଣୁ ଇଏ ଜିନିଷ ବାପା ୟା
ତେବେ ଆଗକୁ ସମୟ ଠିକ ନାହିଁ, ଭଲ ନାହିଁ, ଏ ଗୋଟିଏ ପରେ ପଡ଼ିବନି, ଚାଲିଲା ଏଠୁ।
ଭଲ ନାହିଁ, ଆଉ ବି ଭଲ ପଡ଼ିବନି,
ହଁ, ବାବା,
ଏ ଦିନକୁ ଦିନ ଖରାପ ହବ ପଛକେ ଭଲର ପ୍ରଶ୍ନ ନାହିଁ।
ଭଲ ପଡ଼ିବନି।
ଯିଏ ବି କହୁ ଅନୁଭବ କରନ୍ତୁ,
କିନ୍ତୁ ଏସବୁ ସତ୍ତ୍ୱେ ଭକ୍ତମାନଙ୍କୁ ଡରିବାର ଆବଶ୍ୟକତା ନାହିଁ,
ଭକ୍ତର କୌଣସି ଡରିବାର ଆବଶ୍ୟକ ନାହିଁ।
ଆବଶ୍ୟକତା ନାହିଁ,
ତୁମେ ଯୋଉ ଠାକୁରକୁ ଡାକ ନା, ଯୋଉ ଦେବତାକୁ ଡାକ, ସେମିତି ଭଲରେ ଡାକ, ପ୍ରେମରେ ଡାକ, ତମର କିଛି ହବନି।
କିଛି ହେବନି। ଯାହା ହଉ, ତ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ, ମାଳିକା ଗବେଷକ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ, ସବୁର ପ୍ରିୟ ପହଲି ବାବାଙ୍କୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।